ଭିଜିଲାନ୍ସ ପଞ୍ଝାରେ ପୁଣି ପଡ଼ିଛନ୍ତି ଜଣେ ଥାନା ଅଧିକାରୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କା। ସେ କୋଟଗଡ଼ରୁ ଥାନା ଗାଡ଼ିରେ ଖଜୁରୀପଡ଼ା ଅଭିମୁଖେ ଯାଉଥିବା ବେଳେ ବାଲିଗୁଡ଼ାଠାରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିରୁ 1,45,800 ଟଙ୍କା ଜବତ କରିଛି। ଦୁର୍ନୀତି ନିବାରଣ ବିଭାଗ ଡିଏସ୍ପି ଅରୁଣ ନାୟକଙ୍କ କହିବା ଅନୁସାରେ ଆଇଆଇସି ଧୀରଜ ଲେଙ୍କା ଗାଡ଼ିରେ ଲକ୍ଷାଧିକ ଟଙ୍କା ଧରି ପତ୍ନୀଙ୍କ ପାଖକୁ ଯାଉଥିବାର ଅଭିଯୋଗ ଆସିଥିଲା। ସେହି ଆଧାରରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିଗୁଡ଼ିକୁ ବାଲିଗୁଡ଼ା ବଜାରରେ ଅଟକ ରଖି ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ତାଙ୍କଠାରୁ ଏହି ଟଙ୍କା ଜବତ କରାଯାଇଛି। ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି। ସେପଟେ ଭିଜିଲାନ୍ସ ତାଙ୍କଠାରୁ ଜବତ କରିଥିବା ଟଙ୍କା ନିଜସ୍ୱ ଟଙ୍କା ଏବଂ ସେ ଛୁଟିରେ ଘରକୁ ଯାଉଥିଲେ ବୋଲି କହିଛନ୍ତି ଧୀରଜ।
ଶୁଣନ୍ତୁ, ରୁହନ୍ତୁ, ମୁଁ ଏଇନା
ହଁ ହଁ, କୁହନ୍ତୁ କୁହନ୍ତୁ, ଯାହା କହିବେ ଆପଣ ଟିକେ
ଶୁଣନ୍ତୁ କହିଲି ପା,
କୁହନ୍ତୁ, ଆପଣ ବୁଲେଇକି କୁହନ୍ତୁ, କ'ଣ ଅଛି କୁହନ୍ତୁ।
କୁହନ୍ତୁ।
କିଛି ନାହିଁ, ମୁଁ କିଛି ଶୁଣନ୍ତୁ, ସେଇଟା ମୋର କ'ଣ ନିଜ ଇଏ ହେଲା, ମୋର ନିଜ ସେଇଟା ଟଙ୍କା, ମୁଁ କାହାକୁ
କେତେ ଟଙ୍କା ଆଣୁଥିଲେ ଆଜ୍ଞା? କ'ଣ ନିଜ ଇଏ ଲୋକ ଭାଇନା ଜଣେ ମୁଁ ନେଲେ ପୁଣି କ'ଣ? ହଁ, କୁହନ୍ତୁ, କ'ଣ ଟଙ୍କା?
ଶୁଣନ୍ତୁ କହିଲି ପା, ମୁଁ
ହଁ, ମୁଁ ଦେଖୁନାହାନ୍ତି, କ'ଣ ଅସୁବିଧା?
ନାଇଁ ମୁହଁ ନାଇଁ ଶୁଣନ୍ତୁ, ମୁଁ ଏତେବେଳେ ଯାକେ କିଛି ସ୍ଥିର କରିପାରୁନି କ'ଣ ଇଏ କରିବି
ଆପଣ ଗୋଟେ ଥାନାରେ ଆଇସି କ'ଣ? ହଁ ହଁ,
ଆଚ୍ଛା,
ହେଲା।
ନାଇଁ, କ'ଣ ଏଇ ଯୋଉ ଟଙ୍କା?
ପଇସା ଯୋଉ ଲକ୍ଷେ ଲକ୍ଷେ ଏତେ ଟଙ୍କା ଯୋଉ ନଉଥିଲେ, ସେଟା କୋଉଠୁ ନଉଥିଲେ, କ'ଣ ସେଇଟା ଆପଣଙ୍କର କ'ଣ ନିଜସ୍ୱ
ସେଇଟା ମୋ ନିଜ ପଇସା ହେଲା।
ଆପଣ କିନ୍ତୁ କହିଛନ୍ତି ଯୋଉ ମୁଁ ଦଶହରା ଚାନ୍ଦା କ'ଣ ଆଦାୟ କରୁଥିଲେ ସେଇ ପଇସା
ନାଇଁ, ଦଶହରା ଚାନ୍ଦା ମୁଁ କାହାକୁ କହିନି, କାହାକୁ କହିଲି?
ତାଙ୍କ ଡିପାର୍ଟମେଣ୍ଟାଲ ଯୋଉ ଭିଜିଲାନ୍ସକୁ।
ନା, ଶୁଣ, ଆମକୁ ମିଳୁଥିଲା, ଆମକୁ ଥରେ ଖବର ମିଳିଛି ବି।
ନା ନା ନା, ଚାନ୍ଦା ଦଶହରା ଚାନ୍ଦା ମୁଁ ତ ଆଦାୟ କରିନି, ଯାଇକି ପଚାରନ୍ତୁ ଇଏ ମୋ ପଇସା ସେଇଟା।
ଏତେ ଟଙ୍କା ଆସିଲା କୋଉଠୁ? କୋଉଠୁ ଉଠେଇଥିଲେ?
କ'ଣ?
କୋଉଠୁ ଉଠେଇଥିଲେ ଏତେ ଟଙ୍କା?
ନାଇଁ, ମୁଁ ଧାର ଦେଇଥିଲି 50-60 ହଜାର ଟଙ୍କା, ମୋ ପାଖରେ ଥିଲା ଇଏ।
1,45,000 ଟଙ୍କା ଥିଲା ଆପଣଙ୍କ ପାଖରେ କ୍ୟାସ୍। ଏତେ ଟଙ୍କା କେମିତି ରଖୁଥିଲେ ଆପଣ?
କାହିଁକି ମୁଁ IIC କାହିଁକି ରଖିପାରିବନି କି?
ରଖିପାରିବେ ମାନେ ଏ କିଛି ଏଥିରେ ବେଆଇନ ପଇସା କିଛି ନାହିଁ?
ହୁଁ, ମୁଁ ନା ନା,
ହେଁ, କ'ଣ ଏବେ ଆପଣ ମାନେ ଆପଣ ତ ଭିଜିଲାନ୍ସ ଅଟକ ରଖିଛି, କ'ଣ କହିବେ ବର୍ତ୍ତମାନ?
ହଁ ରଖିଛି, ସେ ପ୍ରୁଭ୍ କରାନ୍ତୁ, ସେ ପ୍ରୁଭ୍ କରାନ୍ତୁ କ'ଣ ମୁଁ ବେଆଇନରେ ରଖିଛି, ପ୍ରୁଭ୍ କରାନ୍ତୁ, ପ୍ରୁଭ୍ କରାନ୍ତୁ।
କଣ ବ୍ୟାଙ୍କରୁ ଉଠେଇଥିଲେ କି ପଇସା?
ସେ ମୋତେ କ'ଣ ଇଏ, ମୋର କ'ଣ ଆସେଟ୍ ଅଛି, ମୋର କ'ଣ, ମୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୋର ଇଏ ଦେଖନ୍ତୁ, ସବୁ ଦେଖି ସାରିଲା ପରେ ପବ୍ଲିକରେ ପଚାରନ୍ତୁ ମୁଁ କେଉଁ ଟାଇପ୍ର ଅଫିସର, କ'ଣ ଇଏ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନୀଲ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଆମ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି। ସୁନୀଲ, ଯାହା କହିବା କଥା ଥାନା ଅଧିକାରୀଙ୍କ, ସେ ତାଙ୍କର ନିଜସ୍ୱ ପଇସା। ବର୍ତ୍ତମାନ ବହୁ ସମୟ ପରେ ମଧ୍ୟ ଆମେ ଆପଣଙ୍କ ସହିତ ହିଁ କଥାବାର୍ତ୍ତା ହେଇଥିଲୁ କି ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ତାଙ୍କର ସମ୍ପତ୍ତି ଆକଳନ କରାଯାଉଥିଲା। ବର୍ତ୍ତମାନ ଏଇ କେସ୍ରେ ଡେଭଲପମେଣ୍ଟ କ'ଣ?
ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ଯୋଉ କଥା କହୁଛନ୍ତି ଯେ ଏ ପଇସା ଅଛି ମୋର, କିନ୍ତୁ ଯୋଉ 1.5 ଲକ୍ଷ ଯୋଉ ଜବତ ହେଇଛି, 1,48,800 ଟଙ୍କା ଯୋଉ ଜବତ ହେଇଛି, ସେଥିରୁ ସେ ଲକ୍ଷେ ଟଙ୍କାର ହିସାବ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଖାଲି କହୁଛନ୍ତି ଯେ 50,000 ଟଙ୍କା ମୋ ନିଜର ଅଛି ବୋଲି କହୁଛନ୍ତି, କିନ୍ତୁ ସେ ଯୋଉ ନିଜର 50 ବି କହୁଛନ୍ତି ତାହା ବି କୋଉଠୁ ଆଣିଛନ୍ତି ତାହା ବି ଠିକ ସେ କହିପାରୁନାହାନ୍ତି। ସେ ଲକ୍ଷେ ଟଙ୍କା ତ ଏକଦମ ହିସାବ ଦେଇପାରୁନାହାନ୍ତି, ଯାହା ନେଇକି ଭିଜିଲାନ୍ସ ତାକୁ ଅଟକ ରଖିଛି। ଏବଂ ଅଟକ ରଖିବା ସହିତ ତାଙ୍କର ଖଜୁରୀପଡା ତାଙ୍କ ସ୍ତ୍ରୀ ଥିବା ଘର ବି ରେଡ୍ ଚାଲିଥିଲା, ସେଠି ମଧ୍ୟ କିଛି କାଗଜ ଜବତ କରିଛନ୍ତି। ଏହା ସହିତ ତାଙ୍କ କୋଟଗଡ଼ ଘରେ ମଧ୍ୟ ରେଡ୍ ଶେଷ ହୋଇଛି, ସେଠାରେ ମଧ୍ୟ କିଛି ଡକୁମେଣ୍ଟ ଜବତ କରିଛନ୍ତି। ସେ ଏସବୁକୁ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ପରିଶୋଧ କରିକି ବର୍ତ୍ତମାନ ଏକାଠି କରୁଛି କାଗଜପତ୍ର ଯେ କୋଉଟା କୋଉଠି ତାଙ୍କର କେତେ ପଇସା ରହିଛି। ୟା ସହିତ ତାଙ୍କର ଯୋଉ ଆୟଗତ ସମ୍ପତ୍ତି କାଳେ କୋଉଠି ଅଛି, କଣ ଅଛି, ସେ ସବୁର ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଚଢାଉ ଜାରି ରଖିଛି, ଯାହା ଫଳରେ କାଲିଠୁ ଆଜି ପର୍ଯ୍ୟନ୍ତ ତାକୁ ଅଟକ ରଖାହେଇଛି, ଏପର୍ଯ୍ୟନ୍ତ ତାକୁ ଗିରଫ ଦେଖାଯାଇନାହିଁ। କିନ୍ତୁ ଆମେ ଭିଜିଲାନ୍ସ ଡିଏସପି ସାଙ୍ଗରେ ଯାହା କଥା ହେଇଥିଲୁ ଯେ ଏ ସବୁର ବର୍ତ୍ତମାନ ତଥ୍ୟ ଆସିଲା ପରେ ତାଙ୍କର କେତେ ଟଙ୍କା ସେ କୋଉଠୁ ଆଣିଛନ୍ତି, ତା କେତେ ତାଙ୍କର ସମ୍ପତ୍ତି ରହିଛି, ତାହା ଆକଳନ କରିସାରିଲା ପରେ ହୁଏତ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ। କିନ୍ତୁ ଏ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ତଦନ୍ତ ଜାରି ରଖିଛି ଏବଂ ବିଭିନ୍ନ ଜାଗାରେ ରେଡ୍ ମଧ୍ୟ ଜାରି ରଖିଛି। ସେ ସବୁର ତଥ୍ୟ ପାଇଲା ପରେ ହୟତ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ, ଗିରଫ କରାଯାଇକି, ଯାହା ପ୍ରାଥମିକ ସୂଚନା ମିଳିଛି।
ସୁନୀଲ, ଯଦି ଦେଖିବା ତାହେଲେ ତାଙ୍କର ଆୟ ଠାରୁ ବର୍ତ୍ତମାନ ପର୍ଯ୍ୟାୟରେ ତ ତାଙ୍କର ସମ୍ପତ୍ତିର ମଧ୍ୟ ଆକଳନ କରାଯାଉଛି, ଆୟ ଠାରୁ ଅଧିକ ସମ୍ପତ୍ତି ହସ୍ତକ୍ଷେପ ହେଲାଣି କି?
ତ ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ଯୋଉ କାଗଜପତ୍ର ବର୍ତ୍ତମାନ ଭିଜିଲାନ୍ସ ଜବତ କରିଛି ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ତାକୁ ଯିଏ ରହିଛନ୍ତି ଏକ୍ସପର୍ଟ ରହିଛନ୍ତି, ଏକ୍ସପର୍ଟ ମାନଙ୍କୁ ବର୍ତ୍ତମାନ ବସାଯାଇ ସେଟା ସବୁ ତର୍ଜମା କରାଯାଉଛି। ସେଇ ସବୁତକ ତର୍ଜମା ସରିଲା ପରେ ତାଙ୍କୁ ପଚରାଯିବ, ପଚରା ଗଲା ପରେ ହୁଏତ ତାଙ୍କୁ ଭିଜିଲାନ୍ସ ଗିରଫ କରିପାରନ୍ତି।
ଓକେ, ନିହାତି ଭାବରେ ଯାହା ସୁନୀଲ ମଧ୍ୟ ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟାୟରେ ଚାଲିଛି ଚଢ଼ାଉ, ଜାରି ରହିଛି, ସବୁ ପ୍ରକାର ଆକଳନ କରାଯାଉଛି। ଆକଳନ କରିସାରିଲା ପରେ ସବୁକିଛି କଥା ସ୍ପଷ୍ଟ ହେବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।